ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଆପଣ ଆପଣଙ୍କ ଫୋନ୍ର ନ୍ୟାଭିଗେସନ୍ ବାର୍ରେ ଚାହିଁଲେ ଆପଣଙ୍କ ନାଁକୁ ଲେଖିପାରିବେ ଆଉ ପୁରା ଏଇଭଳି ଷ୍ଟାଇଲ୍ର ଆନିମେସନ୍ ହେଉଥିବ। ଯିଏ ବି ଦେଖିବ ଆପଣଙ୍କୁ ନିହାତି ଭାବରେ ପଚାରିବ, ଭାଇ ତୋ ଫୋନ୍ର ଏ ଜାଗାରେ ତୋ ନାଁ କିଭଳି ଲେଖିଲୁ, ମୋତେ ବି ଜଣା। ତ କିଭଳି କ'ଣ କରିବେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ର ସାଇଜ୍ ବହୁତ କମ୍ MB। ଆଉ ଜାଣି ରଖନ୍ତୁ, ଖାଲି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେଲେ ହେବନି, ତା ଦେହରେ ଆପଣଙ୍କୁ ବହୁତ ଛୋଟ ଛୋଟ ସେଟିଂ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଇଭଳି ଭାବରେ ଦୁଇଟି ଜିନିଷ ଅନ୍ କରିବାକୁ କହିବ। ସିମ୍ପଲି ଏଇ ଦୁଇଟା ଯାକ ଅନ୍ କରିକି ଯାହା ବି ପରମିସନ୍ ଆପଣଙ୍କୁ ମାଗିବ ସବୁକିଛି ଆଲାଉ କରିକି ଅନ୍ କରିନେବେ। ତାପରେ ଏଠି ଉପରେ ଆପଣଙ୍କୁ ଗୋଟେ ଅଫ୍ ଥିବ, ସିମ୍ପଲି ଏଠି କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ nav bar text slide show, simply ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଟେକ୍ସଟ ନୋଟିସ୍ର ଗୋଟେ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ଆପଣଙ୍କ ନ୍ୟାଭିଗେସନ୍ ବାର୍ରେ ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି ସିମ୍ପଲି ଆପଣଙ୍କ ହିସାବରେ ଏଠି ଲେଖିଦେବେ। ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି ଲେଖିକି ଏଠି ଆଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା ଅଫ୍ ହେଇକି ଥିବ, ସିମ୍ପଲି ଏଇଟା ଅନ୍ ଉପରେ କ୍ଲିକ୍ କରିନେବେ। ଅନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନ୍ୟାଭିଗେସନ୍ ବାର୍ରେ ଆପଣଙ୍କ ନାଁଟି ଶୋ କରିବ। ଏଠି ଆପଣଙ୍କ ହିସାବରେ ଆପଣଙ୍କ ଆନିମେସନ୍ ସ୍ପିଡ଼କୁ ଏଠି କଣ୍ଟ୍ରୋଲ୍ କରିପାରିବେ। ତାପରେ ଏଠି ଆପଣ ଟେକ୍ସଟ ସାଇଜ୍ର ବି ଅପସନ୍ ଆସିବ, ସିମ୍ପଲି ଏଇଟାକୁ ବଢ଼େଇ କମେଇକି ଆପଣଙ୍କ ନାଁର ସାଇଜ୍କୁ ମଧ୍ୟ ବଢ଼େଇ ପାରିବେ, କମେଇ ପାରିବେ। ପ୍ଲେ ଷ୍ଟୋରରେ ଆସିକି nav bar slide show free ଲେଖିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିପାରିବେ।